ହଠାତ୍ ଜଳି ଉଠିଲା ଘର, ଆଉ କ୍ଷଣିକ ମଧ୍ୟରେ ପାଉଁଶ ହୋଇଗଲା ସର୍ବସ୍ୱ। କୌଣସି କାରଣରୁ ନିଆଁ ଲାଗି ଏକ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଝିଅ। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବିଶଳ ପଞ୍ଚାୟତ ଅନ୍ତର୍ଗତ ବେଲଡିହା ଗ୍ରାମର ସ୍ୱର୍ଗତ ରଘୁନାଥ ମହାକୁଡ଼ଙ୍କ ଘରେ। ତେବେ ଘରେ ସ୍ୱର୍ଗତ ରଘୁନାଥ ମହାକୁଡ଼ଙ୍କ ପତ୍ନୀ ମନୋରମା ଏବଂ ତାଙ୍କ ଝିଅ ରହୁଥିବା ବେଳେ ସେମାନେ ଖାଇସାରି ନୂଆ ଘର ପିଣ୍ଡାକୁ ବସିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ପଛକୁ ବୁଲି ଦେଖିବା ବେଳକୁ ସେମାନଙ୍କ ଘର ହୁ ହୁ ହୋଇ ଜଳୁଛି। ଆଉ ସେମାନେ ସଙ୍ଗେ ସଙ୍ଗେ ସାଇ ପଡ଼ିଶାଙ୍କୁ ଡାକି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାତ୍ର 5-10 ମିନିଟ୍ରେ ହିଁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ପରେ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ମନୋରମା କିନ୍ତୁ ସେତେବେଳକୁ ନିଜର ସର୍ବସ୍ୱ ହରାଇ ସାରିଥିଲେ। ଘରେ ନିଆଁ ଲାଗିବାରୁ ଧାନ, ଚାଉଳ, ଟଙ୍କା ଏବଂ ଅନେକ କାଗଜପତ୍ର ସହିତ ଘରର ସମସ୍ତ ଜିନିଷପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ନିଜର ସର୍ବସ୍ୱ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମନୋରମା। ତେବେ ଅଗ୍ନିକାଣ୍ଡ ଯୋଗୁଁ ମନୋରମାଙ୍କ ଘର ପାଖରେ ସାଇ ପଡ଼ିଶାଙ୍କ ଭିଡ଼ ଲାଗିଥିବା ବେଳେ ସେପଟେ ପାଉଁଶ ଗଦା ଭିତରେ ଏକ ମୃତ ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ ଅଞ୍ଚଳବାସୀ।
କ'ଣ ହେଇଛି ମାଉସୀ, କେମିତି ନିଆଁ ଲାଗିଲା?
ସେଇଠି ହଠାତ୍ ତ ନିଆଁଟା ଲାଗିଗଲା ଆଉ ହଠାତ୍ କି ଆଉ ମୁଁ କିଛି ଜାଣିପାରିନି। ମୁଁ ତ ବସିଥିଲି, ଉଠି ପଡ଼ିଲା ବେଳକୁ ତାର ନିଆଁଟା ଜଳୁଛି।
ସେ ଘର ଭିତରେ କ'ଣ କ'ଣ ଥିଲା ସବୁ?
ଧାନ ଥିଲା, ଚାଉଳ ଥିଲା, ଘର କରି ମିଳିକି ପଇସା ଥିଲା, ସବୁ ପୋଡ଼ିଗଲା। ତ କିଛି ତ ନାହିଁ ମୋର, କି ସବୁ କିଛି ଆଉ କହିମି ଆଉ କି।
ଯେତେବେଳେ ନିଆଁ ଲାଗିଲା ସବୁ ଘରେ କେଉଁଠି ଥିଲେ?
ସବୁ ଆମେ ସେ ଖାଇକି ଆସିକି ପିଣ୍ଡାରେ ଏଇଠି ବସିଥିଲେ, ଏଇ ରୁମ୍ଟାରେ ବସିଥିଲି ଆଉ ସେଇଠି ବାହାରି ଆସିକି ସେଇଠି ଖାଲି ବସିଥିଲେ ଏଇଠି। ଆଉ ତ ହଠାତ୍ ଜଳି ଉଠିଲା ନିଆଁଟା। ଆଉ କିଏ ଅଛି ଯେ ମର୍ଦ ଲୋକ ଘର, ଆମେ ତ ମା ଝିଅ ଦୁଇଟା, କେହି ତ ନାହାନ୍ତି ଘର।
ଦେଇକି ଫାୟାର ଗାଡ଼ି କେତେବେଳେ ଫୋନ୍ ମାରିଲେ?
ଫାୟାର ଗାଡ଼ିକି ସମସ୍ତେ ମୋର ତ ନମ୍ବର ଥିଲାନି, ଆକୁ ତାକୁ ଡାକିକି ନମ୍ବର ମାରିଲା ବେଳକୁ ଫାୟାର ଗାଡ଼ି ଆସିଲା ବେଳକୁ ଏଇଠି ପାଖ ଘର ଜଣେ ତାର ନିଆଁ ନିଭେଇ ଦେଲେ ଟିକେ ଅଳ୍ପ ଅଳ୍ପ ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।